ଓଡ଼ିଶା ଏଲିମେଣ୍ଟାରୀ ଶିକ୍ଷା ନିର୍ଦ୍ଦେଶକଙ୍କ ଅନୁମୋଦନ କ୍ରମେ କନ୍ଧମାଳ ଜିଲ୍ଲାର 442 ଶିକ୍ଷକ ଶିକ୍ଷୟିତ୍ରୀ ଲେଭେଲ 4ରୁ ଲେଭେଲ 3କୁ ପଦୋନ୍ନତି ପାଇବାକୁ ଯୋଗ୍ୟ ବିବେଚିତ ହୋଇଥିଲେ ଓ ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ 23 ତାରିଖରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କାଉନସେଲିଂ କରିବାକୁ ଚିଠି ଲେଖିଥିଲେ। କିନ୍ତୁ ଅଚାନକ ସେହି କାଉନସେଲିଂ 22 ତାରିଖ ଜିଲ୍ଲା ଶିକ୍ଷା ଅଧିକାରୀ ବାତିଲ କରିଦେଇଥିଲେ, ଯେଉଁଥିପାଇଁ ପଦୋନ୍ନତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଏହାକୁ ନେଇ ଗତ 27 ତାରିଖରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ଏହି ବିଷୟରେ ଆଲୋଚନା କରିଥିଲେ। କିନ୍ତୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଟାଳଟୁଳ ନୀତି ଯୋଗୁଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ ଯେ ପଦୋନ୍ନତି ପାଇବାକୁ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କାଉନସେଲିଂ କରାନଗଲେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇବେ। ହେଲେ ଆଜି ଆନୁଷ୍ଠାନିକ ଭାବରେ ଶିକ୍ଷକ ନେତା କିଶୋର ଚନ୍ଦ୍ର କହର, ସନ୍ତୋଷ କୁମାର ଦିଗାଲ, ବିଦେଶୀ କୁମାର ନାୟକ, ସୁକାନ୍ତ ବେହେରା, ରାଜେନ୍ଦ୍ର ପାତ୍ର, ରାମଚନ୍ଦ୍ର ପାଢ଼ୀ, ସୁନୀତି ଆଚାରୀ, ଅଲିଭା ମିଶ୍ରଙ୍କ ନେତୃତ୍ୱରେ ପଦୋନ୍ନତି ପାଇବାକୁ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଟେଣ୍ଟ ମାରି ଧାରଣାରେ ବସିଛନ୍ତି। ଯେଉଁ ପର୍ଯ୍ୟନ୍ତ କାଉନସେଲିଂ ହେବ ନାହିଁ, ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନର ଅଧିକ ତୀବ୍ରତର କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି।
ଆମର ଶିକ୍ଷକ ପଦୋନ୍ନତି ଲେଭେଲ୍ ଥାର୍ଡ଼ ପାଇଁ 23 ତାରିଖରେ କାଉନସିଲିଂ ପାଇଁ ନିର୍ଣ୍ଣୟ ହୋଇଥିଲା। ଏଥିପାଇଁ ଯେ 29/4/2023 ତାରିଖ ଦିନ ଡାଇରେକ୍ଟରଙ୍କର ଆପ୍ରୁଭାଲ୍ ଫଳରେ ଆମର 442 ଶିକ୍ଷକ ଶିକ୍ଷୟିତ୍ରୀ କନ୍ଧମାଳ ଜିଲ୍ଲାରୁ ପଦୋନ୍ନତି ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ ଏବଂ ସେହି ଚିଠିକୁ ଆଧାର କରି ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟ 23/5/2023 ତାରିଖ ଦିନ କାଉନସିଲିଂ କରିବା ପାଇଁ ନିର୍ଦ୍ଧାରଣ କରିଥିଲେ। କିନ୍ତୁ ତାହା ପୂର୍ବରୁ, କାଉନସିଲିଂ ପୂର୍ବରୁ ବିନା କୌଣସି କାରଣରେ ସେ କ'ଣ କଲେ ନା 22/5/2023 ତାରିଖ ଦିନ ସେଇ କାଉନସିଲିଂ ପ୍ରକ୍ରିୟାକୁ ପୋଷ୍ଟପୋଣ୍ଡ କରିଦେଲେ। ଏବଂ ସେଥିପାଇଁ ଯେତେବେଳେ ଆମେ ତାହା ବିଷୟରେ ଆଲୋଚନା କରିବା ପାଇଁ ଆସିଥିଲୁ, DO ମହାଶୟ ଆଉ କୌଣସି ପ୍ରକାର ଧରାଛୁଆଁ ଦେଲେ ନାହିଁ। ସେ କେବଳ କହିବା କଥା ଯେ କିଛି ତ୍ରୁଟି ରହିଛି, ସେଇ ତ୍ରୁଟି ସଂଶୋଧନ କଲା ପରେ ପଦୋନ୍ନତି ଦିଆଯିବ। କିନ୍ତୁ ଆମେ ତାଙ୍କୁ ଅନୁରୋଧ କଲୁ ଯେ ସାର୍, ବୌଦ୍ଧରେ ମଧ୍ୟ 179 ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପଦୋନ୍ନତିର ତାଲିକାକୁ ଡାଇରେକ୍ଟର ଆପ୍ରୁଭ୍ କରିଥିଲେ ଏବଂ ସେଇ ତ୍ରୁଟି ବିଚ୍ୟୁତିକୁ ସେମାନେ ଧରିବା ପରେ ସେଥିରୁ 33 ଜଣଙ୍କୁ ବାଦ ଦେଇ ବର୍ତ୍ତମାନ 31/5/2023 ତାରିଖ ଦିନ ବୌଦ୍ଧରେ କାଉନସିଲିଂ ହେଉଛି, ତ ଆମ କନ୍ଧମାଳ ଜିଲ୍ଲାରେ କାହିଁକି ହେବ ନାହିଁ? କିନ୍ତୁ ଆମର ଶିକ୍ଷା ଜିଲ୍ଲା ଅଧିକାରୀ ତାକୁ ମାନେ ଆଭଏଡ଼ କରିକି, ସେ ଆମ ସହିତ ଆଲୋଚନା ନ କରିକି ସିଏ ପଳେଇଗଲେ। ତେଣୁ ଆମେ ଭାବୁଛୁ କି ଆମେ କାହିଁକି ପଦୋନ୍ନତି ପାଇବୁ ନାହିଁ? ଯେଉଁମାନେ ଶିକ୍ଷକଙ୍କର, ଯେଉଁ ସରକାରଙ୍କର ନୀତି ନିୟମ ଅନୁସାରେ ଯଦି ଆମର ଆମେଣ୍ଡମେଣ୍ଟ 2019 କହୁଛି ଯେ ଯେଉଁମାନେ 11/2/11 ମସିହା ପରେ ଗ୍ରାଜୁଏଟ୍ କରିଛନ୍ତି, ସେମାନେ ଯଦି ପଦୋନ୍ନତି ପାଇବା ପାଇଁ ଯୋଗ୍ୟ ବିବେଚିତ ହେଉନାହାନ୍ତି, ତ ତା ପୂର୍ବରୁ ଯେଉଁମାନେ ଗ୍ରାଜୁଏଟ୍ କରିଛନ୍ତି ସେମାନେ ପଦୋନ୍ନତି ପାଇବାରେ କ'ଣ ଅସୁବିଧା ଅଛି? ତେଣୁ ଆମେ ଏହାକୁ ନେଇ 23 ତାରିଖ, 27 ତାରିଖ ଦିନ ଆମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଭେଟ ହୋଇଥିଲୁ ଏବଂ ତାଙ୍କୁ ସ୍ମାରକପତ୍ର ମଧ୍ୟ ଦେଇଥିଲୁ ଯେ ସାର୍, ଆମର ଡେଡ଼୍ ଲାଇନ୍ ହେଉଛି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଗୋଟେ ଡେଡ଼୍ ଲାଇନ୍ ଫିକ୍ସ ହେଇଛି ଯେ 31/5/2023 ମସିହା ମଧ୍ୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସମସ୍ତ ପଦୋନ୍ନତି କାର୍ଯ୍ୟକ୍ରମକୁ ପରିସମାପ୍ତ କରିବେ। ତେଣୁ ଆଉ 2 ଦିନ ଅଛି ଡେଡ଼୍ ଲାଇନ୍ ସରିବା ପାଇଁ, ତେଣୁ ଆପଣ ପଦୋନ୍ନତି ପାଇଁ ପ୍ରକ୍ରିୟା ଆପଣ ଆରମ୍ଭ କରନ୍ତୁ। କିନ୍ତୁ ସେ କୌଣସି ପ୍ରକ୍ରିୟା ଆରମ୍ଭ କରିନାହାନ୍ତି ଏବଂ ଆମକୁ କେବଳ ଟାଳଟୁଳ ନୀତି କରି ଆଉ ଥରେ ମୁଁ ପଠାଇବି, ସିଆଡ଼ୁ ଆପ୍ରୁଭ୍ ହେଲା ଆସିଲା ପରେ ମୁଁ ପଦୋନ୍ନତି ଦେବି ବୋଲି କହିକି ଆମର DO sir ପଳେଇଲେ।
ଆମର ଲେବୁଲ୍ 3 ପ୍ରମୋସନ୍ ପାଇଁ ଡାଇରେକ୍ଟର 29/4/2023 ତାରିଖରେ ଆପ୍ରୁଭାଲ୍ କଲେ 442 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରମୋସନ୍ ଦେବା ପାଇଁ, ଆଜିକୁ ଠିକ୍ ମାସେ ତଳେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଦୁଃଖର କଥା, ଏପର୍ଯ୍ୟନ୍ତ ଆମେ ପ୍ରମୋସନ୍ ପାଇପାରିନାହୁଁ। ତା ଭିତରେ 6/5ରେ ଗୋଟେ ଚିଠି କଲେ ଯେ 2011 ମସିହା ପରେ ପାଇଥିବା, BA କରିଥିବା ପିଲାମାନେ ପାଇବେନି। ତାପରେ 15/5ରେ ଗୋଟେ ଚିଠି କଲେ ଯେ ସେମାନେ ପୁନର୍ବାର ପାଇବେ। ବର୍ତ୍ତମାନ କୌଣସି ଚିଠିପତ୍ର ନ ଦେଇ କେବଳ ଭର୍ବାଲି ସେ ମାନେ ଡାଇରେକ୍ଟରଙ୍କ ତରଫରୁ ମେସେଜ୍ ଆସିଛି ଯେ ତୁମେ ଦିଅନି 2011 ପର ପିଲାଙ୍କୁ, ଯାହାକି ଆମକୁ ମର୍ମାହତ କରିଛି। ତେଣୁ ଆମେ ଆଜି ଆସିଥିଲୁ ଡିଓଙ୍କ ଦପ୍ତରକୁ। ମଝିରେ ତାଙ୍କୁ ବାରମ୍ବାର ରିକ୍ୱେଷ୍ଟ କଲୁ, ଯଥାଶୀଘ୍ର ଏଇ କାର୍ଯ୍ୟକ୍ରମ ସାରନ୍ତୁ, ଯେହେତୁ ସରକାର କ୍ୟାଲେଣ୍ଡର ତିଆରି କରିଦେଇଛନ୍ତି 31/5/2023 ସୁଦ୍ଧା ସମସ୍ତ କାର୍ଯ୍ୟକ୍ରମ ସାରିବା ପାଇଁ। କିନ୍ତୁ ଦୁଃଖର କଥା, ଏଇଟା ନ ହେବାରୁ ଆମେ ପରଦିନ ଆସିକି ଡିଓଙ୍କୁ ଭେଟିଲୁ। ସେ ଯେତେବେଳେ ଆମର ଏ କଥାକୁ ଗୁରୁତ୍ୱ ଦେଲେ ନାହିଁ, ଆମେ ଆଜିଠାରୁ ବସିଛୁ ଆମେ ଅହୋରାତ୍ର ଧାରଣାରେ ଡିଓ ଅଫିସ୍ ସାମ୍ନାରେ। ଆଜି ମଧ୍ୟ ତାଙ୍କୁ ଗୋଟାଏ ସମୟରେ ନିବେଦନ କଲୁ। ସେ ଆସିଥିଲା ଆମ ପାଖକୁ, କହିଲୁ ଯେ ସାର୍, ଯଥାଶୀଘ୍ର ଏ କାର୍ଯ୍ୟକ୍ରମ ସାରନ୍ତୁ, ଯେମିତି କରନ୍ତୁ ଆମକୁ କାଉନସିଲରେ ସାମିଲ କରନ୍ତୁ, ଯେହେତୁ ଆପ୍ରୁଭାଲ୍ ହେଇସାରିଛି ଆମର ପୋଷ୍ଟ। ସେ କହିଲେ, ଦେଖନ୍ତୁ, ମୁଁ ଏଇଟା କରିପାରିବିନି ଏବେ, ମୁଁ ଡାଇରେକ୍ଟରଙ୍କର ନିର୍ଦ୍ଦେଶ ପାଇଲେ କରିବି। ଆମେ କହିଲୁ ଯେ ସେ ତ ଲିଖିତ ଆକାରରେ ଆପଣଙ୍କୁ ଦେଇଛନ୍ତି, ଭର୍ବାଲି ଯାହା କହିଛନ୍ତି, ଆପଣ ତାଙ୍କୁ ଯଦି ଗୁରୁତ୍ୱ ଦେଉଛନ୍ତି, ଲେଖାକୁ କାହିଁକି ଦେଉନାହାନ୍ତି? ଇଏ ବଡ଼ ଗୋଲକଧନ୍ଦା ଭିତରେ ଆମେ ପଡ଼ିଯାଇଛୁ। ଦୁଃଖ ଲାଗୁଛି, ଆଶ୍ଚର୍ଯ୍ୟ ବି ଲାଗୁଛି। ଶେଷରେ ଆମେ ଜାଣିଛୁ ଆମର ମାନନୀୟ ଜିଲ୍ଲାପାଳ ଆମର ନିଶ୍ଚିତ ଭାବରେ ଜିଲ୍ଲାର ସର୍ବେସର୍ବା ଏବଂ ସେ ନିଶ୍ଚିତ ଭାବରେ ଏ କାର୍ଯ୍ୟ ତାଙ୍କୁ ଆଜି ଭେଟିବା ପାଇଁ ଆସିଛୁ। ଆମର ଦୁଃଖ ନିବେଦନ ଜଣାଇବୁ ଏବଂ ଆଶା ରଖିବୁ ସେ ନିଶ୍ଚିତ ଭାବରେ ଆମ ସପକ୍ଷରେ, ଆଇନ ସପକ୍ଷରେ ସେ ତାଙ୍କର ସିଦ୍ଧାନ୍ତ ଗ୍ରହଣ କରିବେ।
Bureau report, Question Hour.